ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସିକି ପହଞ୍ଚି ଯାଇଛୁ ଦୀପ୍ତି ମୋବାଇଲ ଷ୍ଟୋରରେ। ଆଉ ଏଠି ଆପଣ ବଢ଼ିଆ ଆଗରେ ସବୁ ୟୁଜ୍ଡ ଆପଲ୍ ପ୍ରଡ଼କ୍ଟ ପାଇପାରିବେ, ତା ସାଙ୍ଗରେ ଆଣ୍ଡ୍ରଏଡ଼୍ ପ୍ରଡ଼କ୍ଟ ବି ଅଛି। ଆଉ କେଉଁ କେଉଁ ସିଷ୍ଟମ୍ ସବୁ ରହୁଛି ଏଇ ମୋବାଇଲ ଷ୍ଟୋରରେ, ଭାଇଙ୍କଠୁ ପଚାରିଦେବା। ଭାଇ ନମସ୍କାର। ଫାଷ୍ଟ ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ରିଙ୍କୁ।
ଆଉ ଆମର ଯେଉଁ ଦୀପ୍ତି ମୋବାଇଲ୍ସ ଅଛି, ଫାଷ୍ଟ ଲୋକେସନଟା ସେୟାର କରିଦିଅନ୍ତୁ।
ଲୋକେସନଟା ଆମର କଳ୍ପନା ସ୍କୋୟାର, ଡୋମିନୋସ୍ ସାଇଡ଼୍, ରସୁଲଗଡ଼ କଳ୍ପନା ମଝିରେ ପଡ଼ିବ।
ଆପଣଙ୍କ ଷ୍ଟୋରରେ କ'ଣ କ'ଣ ସବୁ ମିଳିଯିବ?
ଆପଣ ଆଇଫୋନ୍, ଆଣ୍ଡ୍ରଏଡ଼୍ ସବୁ ଭେରାଇଟି ଫୋନ୍ ମିଳିଯିବ।
ଆଉ ମୋବାଇଲ ରିପେୟାରିଂ ହେଇପାରିବ?
ରିପେୟାରିଂ ଅଛି ବା ଫାଇନାନ୍ସ ଆଭେଲେବୁଲ୍ ଅଛି। ନୂଆ ଫୋନ୍ ପାଇପାରିବେ, ଓଲ୍ଡ ଫୋନ୍ ବି ପାଇପାରିବେ।
ଆପଣ ଯଦି ଚାହିଁବେ, ଆପଣ ସେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଏକ୍ସଚେଞ୍ଜ କରିକି ଆପଲ୍ ଫୋନ୍ ନେଇପାରିବେ।
ହଁ।
ନେଇପାରିବେ। ଆଉ ବଢ଼ିଆ ପ୍ରାଇସିଂ ବି ରହୁଛି। ତେବେ ଯଦି ଆପଣ ଇଚ୍ଛୁକ କିଣିବା ପାଇଁକା, ଭାଇଙ୍କଠୁ ଲୋକେସନ୍ ତ ଶୁଣିଦେଲେ, ଯଦି ନ ପାଉଛନ୍ତି ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଭାଇ, ଆମର କହିବା କେତେ ଟଙ୍କାର ଆପଲ୍ ପ୍ରଡ଼କ୍ଟ ସବୁ ଷ୍ଟାର୍ଟ ହେଇଯାଉଛି?
ଆପଲ୍ ପ୍ରଡ଼କ୍ଟ ଆମର 4500ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଅଛି।
ଆଉ ବଢ଼ିଆ ୱାଇଡ଼ ରେଞ୍ଜ ତାଙ୍କର ଅଛି। ଆଉ ଆପଣ ଫୋନ୍ଠୁ ଆରମ୍ଭ କରି ଆପଲ୍ ଆଇଫୋନ୍ଠୁ ଆରମ୍ଭ କରି ମ୍ୟାକବୁକ୍ ପର୍ଯ୍ୟନ୍ତ, ଆଉ ଆମର ଏୟାରପୋଡ଼ ପ୍ରୋ ଆରମ୍ଭ କରିକି ୱାଚ୍, ଆପଲ୍ ୱାଚ୍ ପର୍ଯ୍ୟନ୍ତ ସବୁ ଏଠି ପାଇଯିବେ।
ୱାଚ୍।
ଆପଣ ଦେଖିପାରୁଥିବେ, ବଢ଼ିଆ ସଜେଇକି ବି ଭାଇ ରଖିଛନ୍ତି। ଆମର ଫାଷ୍ଟ ଯେଉଁ ଲୋକ ଖୋଜନ୍ତି, ଆମର 10,000 ଟଙ୍କା ବଜେଟ୍ ଭିତରେ ଆପଲ୍ କେଉଁ କେଉଁ ଫୋନ୍ ସବୁ ଆପଣଙ୍କ ପାଖରେ ମିଳିଯିବ?
10,000 ଗୋଟେ 5C ମିଳିଯିବ। 7 ମିଳିଯିବ, 6S ମିଳିଯିବ, 6 ମିଳିଯିବ।
ଆଉ କହିବା, ଏଇ ଯେଉଁ ଫୋନ୍ ଆମ ଗ୍ରୀନ୍ କଲର୍ ଫାଷ୍ଟ ଦେଖିଲେ, ଏଇଟା କେତେ ଟଙ୍କା ପ୍ରାଇସିଂ ଅଛି?
ଏଇଟା 4500 ଅଛି।
4500।
500।
4500 ଟଙ୍କା ଅଛି। ଆପଣ ଆଉ କହିବା, ଇଏ କେତେ ଦିନ ଫୋନ୍ ଅଛି ଭାଇ?
ଏଇଟା 1 ଇୟର୍ ପ୍ଲସ୍।
ବର୍ଷେ ହେଇଗଲାଣି।
ବର୍ଷ ହେଇଗଲାଣି।
ବ୍ୟାଟେରୀ କଣ୍ଡିସନ୍ କଥା କହିବା, କେମିତି ଅଛି?
ବ୍ୟାଟେରୀ ବହୁତ ବହୁତ ବଢ଼ିଆ ଅଛି।
ବ୍ୟାଟେରୀ ମାନେ ରିପ୍ଲେସ୍ ହେଇକି ଅଛି ନା କ'ଣ?
ରିପ୍ଲେସ୍।
ରିପ୍ଲେସ୍।
ରିପ୍ଲେସ୍ ହେଇକି ଅଛି, ପୁରା ନୂଆ ବ୍ୟାଟେରୀ ପଡ଼ିକି ଅଛି।
100% ହେଲ୍ଥ ସାଙ୍ଗରେ।
100%।
ଆଉ ବ୍ୟାଟେରୀଟା ଏକ୍ସଚେଞ୍ଜ ହେଇକି ବି ଅଛି। ଆଉ ଏଇଟା କଲେ 4500। ତା ଉପର ବଜେଟକୁ ଯଦି ଯିବା?
4500। ଉପରେ ହେଲେ ଆପଣଙ୍କୁ 7 ଆସିଯିବ।
କେତେ ଟଙ୍କା ଏଇଟା ଆସିବ?
7 ଆସିଯିବ ଆପଣଙ୍କ, 7 ଅଛି, 9000ରୁ ଆରମ୍ଭ ହେଇଯିବ।
9000 ଟଙ୍କା।
9000।
ଆପଲ୍ ଆଇଫୋନ୍ 7 ଦେଖିପାରୁଥିବେ, ପୁରା ବଢ଼ିଆ ବ୍ଲାକ୍ କଲର୍।
ଭଲ।
ବଢ଼ିଆ ଦେଖାଯାଉଛି।
ବ୍ଲାକ୍ ଅଛି, ଅଲଗା କଲର୍ ବି ଅଛି, ଗୋଲ୍ଡେନ୍ ଅଛି।
ଏଇଟା କେତେ ଦିନ ହେଇଗଲାଣି ଫୋନ୍?
1 ଇୟର୍ ପ୍ଲସ୍ ଅଛି, ଏସବୁ 1 ଇୟର୍ ପ୍ଲସ୍ ଆସିଯିବ।
9000 ଟଙ୍କା।
ଆଜ୍ଞା।
ଆଉ ଯଦି ଫାଇନାନ୍ସ ସିଷ୍ଟମ୍ କଥା କହିବା, କେମିତି କ'ଣ ରହୁଛି ଆପଣଙ୍କର?
ବର୍ତ୍ତମାନ ଫାଇନାନ୍ସ କ୍ରେଡ଼ିଟ୍ କାର୍ଡ଼ରେ ଆମେ କରିପାରୁଛୁ।
କ୍ରେଡ଼ିଟ୍ କାର୍ଡ଼ କେବଳ, ଓନ୍ଲି କ୍ରେଡ଼ିଟ୍ କାର୍ଡ଼।
କ୍ରେଡ଼ିଟ୍ କାର୍ଡ଼ରେ, ଓନ୍ଲି କ୍ରେଡ଼ିଟ୍ କାର୍ଡ଼ରେ। ଆଉ ନୂଆ ଫୋନ୍ ଯଦି ହେଲେ ବାଜାଜ ଫାଇନାନ୍ସ ଅଛନ୍ତି, ହୋମ୍ କ୍ରେଡ଼ିଟ୍ ଅଛନ୍ତି, ନୂଆ ଫୋନ୍ କରିପାରିବ।
କ୍ରେଡ଼ିଟ୍ କାର୍ଡ଼। ଆଉ ତେବେ ଏଠି ଆପଲ୍ ଫୋନ୍। ଆଉ ଯଦି ଯିବା ଆମେ ତା ଉପରକୁ ବଜେଟକୁ ଯିବା?
ତା ଉପରେ ବଜେଟ୍ ହେଲେ ଆସିଯିବ 16,000ରୁ।
ଏଇଟା କେଉଁ ଫୋନ୍ ଅଛି ଆମର?
ଏଇଟା ଆଇଫୋନ୍ 8।
8।
ଆଇଫୋନ୍ 8।
ଆଉ ରୋଜ୍ ଗୋଲ୍ଡରେ ଆପଣଙ୍କୁ ମିଳିଯିବ। ଆଉ କହିବା, ଫୋନ୍ କଣ୍ଡିସନ୍ କେମିତି ରହୁଛି?
କଣ୍ଡିସନ୍ ବହୁତ ବଢ଼ିଆ ଅଛି, ନୋ ସ୍କ୍ରାଚ୍ କଣ୍ଡିସନ୍।
ଆର ବ୍ୟାଟେରୀ ହେଲ୍ଥ କଥା କହିବା?
100 ବ୍ୟାଟେରୀ।
ଏଇଟା କେତେ କହିଲେ? 16,000?
16,000।
ଏଇଟା ଆମ 10ରୁ 20,000 ଭିତରେ, 10ରୁ 20,000 ଭିତରେ ଆଉ କେଉଁ କେଉଁ ଫୋନ୍ ମିଳିବ?
XR ହେବ।
20,000 ଭିତରେ ଆପଣ ଏଇ ଫୋନ୍ଟା ବି ଆପଣ XR ବି ମିଳିଯିବ। ଆର ପ୍ରାଇସିଂ କେତେ ଅଛି?
40,000, ନୂଆ ଆସୁଛି 40, ଆପଣଙ୍କୁ 22ରେ ମିଳିଯିବ।
22,000?
ହଁ।
22,000 ଟଙ୍କାରେ ମିଳିଯିବ। ଏଇଟା ଆମର କ୍ରେଡ଼ିଟ୍ କାର୍ଡ଼ରେ ନେଇହେବ?
ନେଗୋସିଏସନ୍ ବି ଅଛି, ଷ୍ଟୋରକୁ ଆସିଲା ପରେ କିଛି ନେଗୋସିଏସନ୍ ହେବ।
ଆଉ ଏଇଟା ଫାଇନାଲ୍ ପ୍ରାଇସିଂ ନା ଆପଣ ନେଗୋସିଏସନ୍ ବି କିଛିଟା ରହୁଛି।
ଅଛି।
ଆଉ ବହୁତ ଲୋକ ମାନେ ଭାଇ ପଚାରିବାକୁ ଚାହୁଁଥିବେ, ଯେଉଁ ବହୁତ ଲୋକ ବି କୁହନ୍ତି ଏଇଟା ଡେମୋ ଫୋନ୍ ଆଉ ଡୁପ୍ଲିକେଟ୍, ତା ଉପରେ କ'ଣ କହିବେ?
ନା, ଡେମୋ ନୁହଁ। ଡେମୋ ନୁହଁ, ପୁରା ଫୁଲ୍ ବିଲ୍ ମିଳିବ ଆପଣଙ୍କୁ, ଆଉ ଅରିଜିନାଲ୍ ବିଲ୍ ମିଳିବ, ତା ବାଦ ବି ଆମ ସପ୍ର ବିଲ୍ ବି ଆପଣଙ୍କୁ ମିଳିବ।
ଆଉ କିଛି ୱାରେଣ୍ଟି ଦେଉଛନ୍ତି?
ବିଲ୍ ବକ୍ସ ସବୁ ଅଛି। ଆଉ ଗୋଟେ ଦିନ ୱାରେଣ୍ଟି ରହୁଛି। ଆପଣ ଗୋଟେ ଦିନ ୟୁଜ୍ କରିବେ, ଯଦି କିଛି ପ୍ରୋବ୍ଲେମ୍ ହେଲା ଆମେ ଆପଣଙ୍କୁ ଫୋନ୍ ଏକ୍ସଚେଞ୍ଜ ବି କରିଦେବୁ।
ଗୋଟେ ଦିନ ୱାରେଣ୍ଟି?
ଗୋଟେ ଦିନ ୱାରେଣ୍ଟି ରହୁଛି।
ଆପଣ ସେଇ ଯେଉଁ ଦିନ ନେବେ, ସେଇ ଦିନରେ ହିଁ ୱାରେଣ୍ଟି ରହୁଛି। ଏଇଟା ଆମର ଗଲା 22,000 ଟଙ୍କା। ଆଉ ଯଦି ଦେଖିବା 20ରୁ 30,000 ଟଙ୍କା ବଜେଟ୍ ଭିତରେ?
ଏଇଟା ଆସିଯିବ ଏକ୍ସ, ଆଇଫୋନ୍ ଏକ୍ସ, 18,000 ଟଙ୍କା।
18,000 ଟଙ୍କା। 18,000 ଟଙ୍କା ଫୋନ୍ ଅଛି। ଆପଣ ଦେଖିପାରୁଥିବେ ନିଜେ, ଆପଣ କଣ୍ଡିସନ୍ ଯଦି ଦେଖେଇବି, କେଉଁଠି ସିଙ୍ଗଲ ସ୍କ୍ରାଚେସ୍ ନାହିଁ। ଖାଲି ତଳେ ଆପଣ ଦେଖିପାରୁଥିବେ, ୟୁଜ୍ଡ ଫୋନ୍ ଯାହା ବି ହେଲେ ଆପଣଙ୍କୁ କିଛିଟା ରହିବ।
ୟୁଜ୍ ଫୋନ୍
ଆଉ ଆପଣ ଏଠି ଯଦି କହିବେ, ଆପଣ ଏଠି ଆପଣ ଟେମ୍ପର ଗ୍ଲାସ୍ ବି ପକେଇକି ଆରାମସେ ନେଇକି ଯାଇପାରିବେ।
ପକେଇକି ଆମେ ଦେଇଦେବୁ। ସେ କିଛି 18।
ଏଇଟା କହିଲେ 18,000 ଟଙ୍କା। କେତେ ବର୍ଷର ଫୋନ୍ ଅଛି ଭାଇ?
ସାର୍, ଇଏ ସବୁ 1 ଇୟର୍ ପ୍ଲସ୍ ଫୋନ୍ ହେବ। ଗୋଟେ ବର୍ଷ ପରେ।
1 ଇୟର୍ ପ୍ଲସ୍। ଆଉ ମେନ୍ କଥା କହିବା, ଆସେସରିଜ୍ କଥା କହିବା, ଯେଉଁ ଫୋନ୍ରେ ରହୁଛି ସେଇଟା ମିଳିବ ତାଙ୍କୁ ନା?
ସବୁ ମିଳିବ, କମ୍ପ୍ଲିଟ୍ ଆସେସରିଜ୍ ମିଳିବ।
ଆସେସରିଜ୍ ସବୁ ମିଳିବ?
କମ୍ପ୍ଲିଟ୍ ମିଳିବ।
ଆସେସରିଜ୍ ସବୁ ମିଳିବ। ଏଇଟା ଆପଣଙ୍କର ରହୁଛି ଏକ୍ସ।
ଏକ୍ସ। 18,000।
ଆଇଫୋନ୍ 10 ରହୁଛି ଆମର 18,000 ଟଙ୍କାରେ, ବର୍ଷେ ଉପରକୁ ସବୁ।
ବର୍ଷେ ଉପରକୁ।
ଆସେସରିଜ୍ ବି ଆପଣଙ୍କୁ ମିଳିଯିବ। ଆଉ ତା ଉପରକୁ ଯଦି 20ରୁ 30,000 ଟଙ୍କା ବଜେଟ୍ ଦେଖିବା, କେଉଁ କେଉଁ ଫୋନ୍?
11 ଆସିଯିବ।
ଆଜ୍ଞା,
ଆଇଫୋନ୍ ୱାରେଣ୍ଟି ବାଲା ଆସିଯିବ ଇଏ।
ୱାରେଣ୍ଟି ରହିବ ଫୋନ୍ରେ?
2.5 ମାସର ଫୋନ୍।
କେତେ ଟଙ୍କା ଅଛି ଏଇଟା ଭାଇ?
31,000 ଆସିବ।
30,000, 31,000, 31,000 ଟଙ୍କା ରହୁଛି।
30, ହଁ, ୱାରେଣ୍ଟି ଭଲ, ଇଏ ୱାରେଣ୍ଟି ରହିବ।
ଭାଇ, ଏ ଫୋନ୍ରେ ଆମର ଆଡପ୍ଟର ମିଳିବ ନା ମିଳିବନି?
ଆଡାପ୍ଟର ତ କମ୍ପାନୀ ଦେଉନି, ତ ଆମେ କଷ୍ଟମରକୁ ଦେଇପାରିବୁ।
ଆଜ୍ଞା, ଆପଣ ନେଇପାରିବେ, ମାନେ ସେଇଟା ଏକ୍ସଟ୍ରା ପଡ଼ିବ ଚାର୍ଜେସ୍।
ଆଜ୍ଞା, ନାଇଁ, ଚେଷ୍ଟା କରିବୁ ଆମେ ଆମ ହାତରୁ ଦେଇପାରିବା ପାଇଁ।
ଆଉ ଭାଇ ଯେମିତି କହିଲେ, ଆପଲ୍ ଆଇଫୋନ୍ 11 ରହୁଛି 31,000। ଏଇଟା କେତେ ରହୁଛି? 64 GB,
64 GB, 128 ଅଛି, 64 ବି ଅଛି।
64 GB ରହୁଛି। ଆଉ ଯଦି ଜଣେ ଚାହିଁବ ମୁଁ ଟିକେ ଅଧିକ ଷ୍ଟୋରେଜ୍ ବାଲା ନେବା ପାଇଁକା, ଆପଣ ଆଭେଲେବୁଲ୍ କରିପାରିବେ?
ହେବ।
ଆଭେଲେବୁଲ୍ ଆପଣ ହେଇଯିବ 31,000 ଟଙ୍କାର ଆପଲ୍ ଆଇଫୋନ୍ 11, ଆପଲ୍ ଆଇଫୋନ୍।
XS ଗୋଟେ ଅଛି, ଆସିଯିବ 120, 256 GB,
ଆଜ୍ଞା, ଏଇଟା କେତେ ଆସିବ?
24 ଭଳିଆ ଆସିଯିବ।
24,000, 128 GB, 256, 256 GB, XS Max.
24,000 ଭଳିଆ, 256 GB। Condition ବି ବହୁତ ଭଲ ଅଛି।
ଆପଣ କଣ୍ଡିସନ୍ ରୋଜ୍ ଗୋଲ୍ଡରେ ବଢ଼ିଆ ଦେଖିପାରୁଥିବେ, ବଢ଼ିଆ କଲର୍।
ରୋଜ୍ ଗୋଲ୍ଡ କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଆଉ ୟୁଜ୍ଡ ଫୋନ୍ ହେଇକି ବି ଭଲ କଣ୍ଡିସନରେ ଫୋନ୍ଟି ଅଛି ଆପଣଙ୍କର। ତ ଆମର ଏଠି ଦେଖିପାରୁଥିବେ ସବୁ ଆପଲ୍ ଆଇଫୋନ୍ ରହିଯାଉଛି 40,000 ଟଙ୍କା ଭିତରେ ସବୁ ତାଙ୍କର ବି ଏପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ନୂଆ ଦୋକାନ ଭାଇ ଖୋଲା ହେଇଛି ବୋଧେ?
ନୂଆ ଦୋକାନ ତ 2 ଦିନ ହେବ ଖୋଲିଛି।
କେତେ ଦିନ ହବ ଖୋଲା ହେଇଛି? 2 ଦିନ ହେବ ଖୋଲା ହେଇଛି। ଆହୁରି ତାଙ୍କ ସବୁ ଯଦି କହିବା ହାଇ ରେଞ୍ଜର ତାଙ୍କ ପାଖେ ଷ୍ଟକ୍ ଆସିକି ପହଞ୍ଚିବ, ଆପଣ ତାକୁ ବି ଚାହିଁଲେ ନେଇପାରିବେ। ଆଉ ଆପଣ ଯେଉଁ କହିଲେ ଫାଇନାନ୍ସ କଥା, କ୍ରେଡ଼ିଟ୍ କାର୍ଡ଼ କଥା, କେଉଁ କେଉଁ ଏରିଆର ଲୋକ ନେଇପାରିବେ ନା ସେମିତି କିଛି ନାହିଁ?
ସେମିତି କିଛି ନାହିଁ, 10,000 ଉପରକୁ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆମେ ସ୍ୱାଇପ୍ କରିଦେବୁ EMI।
ଆପଣ 10,000 ଟଙ୍କା ଉପରୁ ଯେଉଁ ଆପଲ୍ ଆଇଫୋନ୍ ନେଉଛନ୍ତି, ତା ଦେହରେ ଆପଣ କ୍ରେଡ଼ିଟ୍ କାର୍ଡ଼ରେ EMI କରିକି ଆରାମସେ ନେଇକି ଯାଇପାରିବେ। ଆମର ସବୁ ଜିଲ୍ଲାରେ ଦର୍ଶକ ବନ୍ଧୁମାନେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି। ଆଉ ଯଦି ଜଣେ ଦୂର ଜିଲ୍ଲାରୁ ନେବାକୁ ଚାହିଁବ, କେମିତି କ'ଣ ନେଇପାରିବ?
କିଛି ନାହିଁ, ଆଡ଼ଭାନ୍ସ କରିଦେଲେ ଆମେ କୋରିଅର୍ ବି କରିଦେବୁ ତାଙ୍କ ପାଖକୁ।
ଆପଣ ମାନେ ଡାଇରେକ୍ଟ
ଡାଇରେକ୍ଟ କୋରିଅର୍ କରିଦେବୁ।
ମାନେ ଆପଣ ଡେଲିଭରି ଘର ପାଖରେ ଯାଇ ପହଞ୍ଚିଯିବ। ଡେଲିଭରି ଚାର୍ଜେସ୍ କିଛି ରହୁଛି ନା କେମିତି କ'ଣ?
ନା, ସେମିତି କିଛି ନାହିଁ, ଆମେ ଫ୍ରି ଡେଲିଭରି କରିଦେବୁ।
ଫ୍ରି ଡେଲିଭରି, କିନ୍ତୁ ଆପଣଙ୍କୁ ଫୋନ୍ର କିଛିଟା ଆଡ଼ଭାନ୍ସ ବୁକିଂ କରିକି ପେମେଣ୍ଟ କରିବାକୁ ପଡ଼ିବ, ଯାହାଫଳରେ ଆପଣ ନେଇକି ଯାଇପାରିବେ।
ହଁ ଆଜ୍ଞା,
ଆଉ ଯଦି କହିବା ଫୋନ୍, ଆମର ଗୋଟେ ଫୋନ୍ ଦେଖାନ୍ତୁ, ବକ୍ସ ଭିତରେ କେଉଁ କେଉଁ ଜିନିଷ ସବୁ ଆଭେଲେବୁଲ୍ ରହୁଛି। ଆପଣ ଏଇଟା ଦେଖିପାରୁଥିବେ ଆପଲ୍ ଆଇଫୋନ୍ 12,
ହଁ, 7 ଦେଖନ୍ତୁ, ସବୁ ଅଛି।
ଏଠି ଦେଖିପାରୁଥିବେ ଆଇଫୋନ୍ 7।
ଆଇଫୋନ୍ 7 ଫୋନ୍ ଅଛି, ଚାର୍ଜର ଅଛି, କେବୁଲ୍ ବି ଅଛି। ଚାର୍ଜର କେବୁଲ୍ ନାହିଁ।
ଆଉ ଆପଣ ଇୟରଫୋନ୍ ବି ରହିଯାଉଛି, ଚାର୍ଜର ରହିଯାଉଛି।
ଇୟରଫୋନ୍ ମିଳିବନି କେଉଁଠି, ଆମେ ଇୟରଫୋନ୍ ଦେଇଦେବୁ।
ଆପଣ ତାଙ୍କ ତରଫରୁ ଇୟରଫୋନ୍ ବି ମିଳୁଛି, charger original charger, 5 ୱାଟ୍ର charger ଆପଣଙ୍କୁ ମିଳିଯାଉଛି।
original charger
ଆଉ ଯଦି ଆପଣ ଯେଉଁ ଫୋନ୍ ନେବେ, ସେଇ ହିସାବରେ ଆପଣଙ୍କୁ ହିଁ ସବୁ ଆକ୍ସେସରିଜ୍ ମିଳିବ। ଯେଉଁ ବଜେଟ୍ରେ ଯେତିକି ଟଙ୍କାର ଆପଣ ଫୋନ୍ ନେବେ, ସେଇ ହିସାବରେ ହିଁ ସବୁଥିରେ ଆପଣଙ୍କୁ ଆକ୍ସେସରିଜ୍ ସହ ମିଳିବ।
ମିଳିଯିବ କମ୍ପ୍ଲିଟ୍।
ଆଉ ଆପଣ କହିଲେ ଗୋଟେ ଦିନ ଭିତରେ ୱାରେଣ୍ଟି ରହୁଛି, ଆପଣ ଗୋଟେ ଦିନ ଭିତରେ ଚେକ୍ କରିକି ବି ଜାଣିପାରିବେ।
ୱାରେଣ୍ଟି ଗୋଟେ ଦିନ। ଆରାମସେ ଚେକ୍ କରିବେ ଆଣିକି।
ହାତେ ଭାଇ, ବହୁତ ଲୋକଙ୍କର ମନ ଡାଉଟ୍ ଆସିଛି ଯେ ଏଇ ଯେଉଁ ଫୋନ୍ ଗୁଡ଼ାକ ଏତେ କମ୍ ଦାମରେ କେମିତି ମିଳୁଛି, କାଳେ ଡୁପ୍ଲିକେଟ୍ ହେଇଥିବ, ଡେମୋ ଫୋନ୍ ହେଇଥିବ, ତାପରେ କ'ଣ କହିବେ?
ଡୁପ୍ଲିକେଟ୍ ତ ନୁହଁ, ଯଦି ବି ଯାହାକୁ ଡାଉଟ୍ ହେଉଛି, ଆମେ ଆପଣଙ୍କ ସାଙ୍ଗରେ କେୟାରକୁ ଯିବୁ, କେୟାର ଆପଣ ଚେକ୍ କରିପାରିବେ ସେଇଠି
ଆଉ ଯଦି ଆପଣ ବି ନିଜେ ଜାଣିବାକୁ ଚାହୁଁଛନ୍ତି, IMEI number ବି ଆପଣ ନିଜେ ଚେକ୍ କରିପାରିବେ, ଆପଲ୍ ID ବି ଦେବେ, ଆପଣ ଜାଣିପାରିବେ ସେଥିରୁ ଫୋନ୍ଟା ଓରିଜିନାଲ୍ ରହୁଛି କି ନାହିଁ।
ଆପଣ।
ଆଉ ଭାଇ ଆସେସରିଜ୍ ବି କହିଲେ, ଆଉ ଗୋଟେ ଦିନ ତାର ୱାରେଣ୍ଟି ରହୁଛି, ଗୋଟେ ଦିନ ଆପଣ ଚେକ୍ କରିକି ଆରାମସେ ଜାଣିପାରିବେ ଯେ ଫୋନ୍ କଣ୍ଡିସନ୍ ଆପଣଙ୍କୁ ଗୋଟେ ଦିନ ହିଁ ଦିଆଯାଉଛି। ଏଠି ଆପଣ ଆପଲ୍ର ସବୁ ଫୋନ୍ ଦେଖିଲେ, ଏପଟେ ଦେଖିବେ ଆମର ଆପଲ୍ ୱାଚ୍ ବି ଅଛି। ଆପଲ୍ ୱାଚ୍ ୟୁଜ୍ଡରେ ଅଛି ନା ନୂଆରେ ଅଛି?
ୟୁଜ୍ଡ।
ୟୁଜ୍ଡରେ। ଆଉ ପ୍ରାଇସିଂ କେମିତି କ'ଣ ରହୁଛି ଭାଇ?
ପ୍ରାଇସ୍ ଆସୁଛି 6,000ରୁ ଆସିଯିବ।
6,000ରୁ ଷ୍ଟାର୍ଟିଂ ହେଇଯାଉଛି, 6,000ରୁ ଷ୍ଟାର୍ଟିଂ ହେଇଯାଉଛି। କେଉଁ ସିରିଜ୍ର ରହୁଛି ଏଇଟା?
ଏଇଟା ସିରିଜ୍ 3 ଅଛି। ଏଇଟା ଆସିବ ନାଇକ୍ ଏଡ଼ିସନ୍।
ଆଜ୍ଞା, ଏଇ ସେଇ ଯେଉଁ ଆମର ଆପଲ୍ ୱାଚ୍ ଦେଖିଲେ, ତା ପ୍ରାଇସିଂ କେତେ ଅଛି?
ଏଇଟା ଅଛି 7,000।
7,000 ଟଙ୍କା। 7,000 ଟଙ୍କାରେ Apple Watch 3 series, Series 3 ମିଳିଯିବ।
3, series 3।
ଏପଟ ସାଇଡ଼୍ରେ ଯେଉଁ ଅଛି, ଏଇଟା କେଉଁ ସିରିଜ୍ ଅଛି?
ଏଇଟା ସିରିଜ୍ 2 ଆସିଯିବ 6,000।
6,000। ସିରିଜ୍ 2 6,000, 3ଟା 7,000 ଟଙ୍କା।
7,000।
ଆଉ ଆପଣ ବକ୍ସ ପ୍ୟାକିଂ, ଆପଣ ଯେଉଁ ଆସେସରିଜ୍, ତା ଆମର କହିବା କେବୁଲ୍ କଥା କି କ'ଣ ସବୁ ଅଛି, ସବୁ ବି ଅଛି।
ସବୁ ତା ଭିତରେ ଅଛି କମ୍ପ୍ଲିଟ୍।
ଏଇଟା ଭାଇ କେତେ ବର୍ଷ ହେଇଗଲାଣି?
ଏଇସବୁ 1 ଇୟର୍।
1 ଇୟର୍, ବର୍ଷେ ଭିତରେ ଆପଣଙ୍କର ରହିଯିବ।
1 ଇୟର୍, ବର୍ଷ ଭିତରେ।
ସେଠି ଆପଣ ଆପଲ୍ ଆଇଫୋନ୍ I ଯେଉଁ ୱାଚ୍ ପରେ ଦେଖିପାରିବେ, ମ୍ୟାକବୁକ୍ ସବୁ ଥୁଆ ହେଇଛି, ପ୍ରୋ ଅଛି, ଏୟାର ବି ଅଛି। ଫାଷ୍ଟ ଆମେ ଦେଖିଦେବା, ଆମର ଗୋଟେ ଅଛି ଫାଷ୍ଟ ଏଠି ଥୁଆ ହେଇଛି ମ୍ୟାକବୁକ୍ ପ୍ରୋ କଥା କହିବା। ଏଇ ଲ୍ୟାପଟପ୍ ଭାଇ କେମିତି କ'ଣ ଅଛି?
ଲ୍ୟାପଟପ୍ ଅଛି ଆମର, ମ୍ୟାକବୁକ୍ ପ୍ରୋ ଅଛି, ମ୍ୟାକବୁକ୍ ଏୟାର ଅଛି।
ଆଜ୍ଞା,
ଆପଣ 25ରୁ ଆରମ୍ଭ, 50 ଯାଏଁ ଅଛି।
25ରୁ 50,000 ଟଙ୍କା ଭିତରେ।
50 ଭିତରେ ଅଛି।
କଲର୍ ଭଲ ଅଛି। ଆଉ ଟିକେ ୟୁଜ୍ଡ ମାନେ ଆପଣ ଜାଣିଥିବେ, ଯାହା ବି ହେଲେ ଟିକେ ଆପଣ କିଛି ନାହିଁ, ଧୂଳି ହିଁ ଲାଗିଛି କେବଳ ଏଠି। ଆଉ ଆର ୱାରେଣ୍ଟି କଥା କହିବା, ମ୍ୟାକବୁକ୍ ପ୍ରୋ ତ ଟିକେ ପ୍ରାଇସିଂ ଉପରେ ଯଦି କହିବା, ଲ୍ୟାପଟପ୍ ଯାହାହେଲେ ପ୍ରାଇସିଂ ଅଧିକ ଥିବ।
ହଁ,
ଆର ୱାରେଣ୍ଟି କେମିତି କ'ଣ ରହୁଛି? ଆପଣଙ୍କ ଷ୍ଟୋର୍ ତରଫରୁ କିଛି ରହୁଛି?
ସେ ସେମ୍।
ଗୋଟେ ଦିନ, 5 ଦିନ, 5 ଦିନ ତାଙ୍କ ଷ୍ଟୋର୍ ତରଫରୁ ଲ୍ୟାପଟପ୍ ଉପରେ ଆପଣଙ୍କର 5 ଦିନ ୱାରେଣ୍ଟି ମିଳିଯାଏ।
5 ଦିନ।
ତାପରେ ଭିତରେ ଯଦି କିଛି ଡିଫେକ୍ଟ ହେଲା, ଆପଣ ଆଣିକି ରିଟର୍ନ କରିପାରିବେ।
ରିଟର୍ଣ୍ଣ କରିପାରିବେ।
ରିଟର୍ନ କରିକି ଆପଣ କ୍ୟାସ୍ ଦେବେ ନା ଏକ୍ସଚେଞ୍ଜ କରିକି ଦେବେ?
କଷ୍ଟମର ଯାହା ଚାହିଁବେ।
ଏକ୍ସଚେଞ୍ଜ।
କଷ୍ଟମର ଚାହିଁବେ ଏକ୍ସଚେଞ୍ଜ କରି ନେଇପାରିବେ।
ଆଉ ଯଦି ମାନେ କ୍ୟାସ୍ ଆପଣ ଦେବେ ନା ନାଇଁ ଏକ୍ସଚେଞ୍ଜ? କେବଳ ଏକ୍ସଚେଞ୍ଜ ଆଭେଲେବଲ୍ ରହୁଛି, ଏକ୍ସଚେଞ୍ଜ କରିକି ନେବେ।
କ୍ୟାସ୍ ତ Exchange, only exchange.
ଆଉ ଯଦି ବି ଆପଣ ଯାହା ଡିଫେକ୍ଟ ହେଲା, ଆପଣ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଆପଣଙ୍କୁ ସେ ଲ୍ୟାପଟପ୍ ଦେବେ। ମ୍ୟାକବୁକ୍ ପ୍ରୋ ଥିଲା, 17ର ଅଛି, 256 GB model, 256 GB ଅଛି।
256 GB,
ଆଉ ଆମର କହିବା ପ୍ରାଇସିଂ କେତେ ଅଛି ଭାଇ ଏଇଟା?
20,000, 20,000।
20,000, 20,000 ଟଙ୍କା ଅଛି। ଆର ଯଦି କହିବା ଆସେସରିଜ୍ କଥା?
ଆସେସରିଜ୍ ତାର ଚାର୍ଜର ମିଳିବ।
ଆଜ୍ଞା।
ଆଉ ତାର ବ୍ୟାଗ୍ ଗୋଟେ ଅଛି। ଆଉ କଣ୍ଡିସନ୍ ବହୁତ ଭଲ ଅଛି।
କଣ୍ଡିସନ୍ କେମିତି ରହୁଛି ଭାଇ? ଭଲ ଅଛି।
ବହୁତ ଭଲ ଅଛି।
ଏ ଯେଉଁ ଆମର ବ୍ୟାଟେରୀ ବ୍ୟାକଅପ୍ ବର୍ତ୍ତମାନ କେତେ କ'ଣ ରହୁଛି?
ବ୍ୟାଟେରୀ କଥା ୟୁଜ୍ ଉପରେ ଡିପେଣ୍ଡ କରେ। ଆପଣ ଯେତେ ସମୟ ୟୁଜ୍ କରିବେ, ସେ ବ୍ୟାଟେରୀ ସେମିତି ହିଁ ରହିବ।
ଆର ଆସେସରିଜ୍ ଆପଣ ଦେବେ?
ହଁ।
ଏଇଟା ଭାଇ କ୍ରେଡ଼ିଟ୍ କାର୍ଡ଼ରେ EMI କରିକି ନେଇ ହେବ?
ହେଇହେବ।
ଏଇଟା ବି କ୍ରେଡ଼ିଟ୍ କାର୍ଡ଼ରେ EMI କରିକି ନେଇପାରିବେ। ଆପଣ ଲ୍ୟାପଟପ୍ ଯଦି ଦେଖେଇବି, ଟୋଟାଲ୍ ଦେଖିପାରୁଥିବେ। ପୁରୁଣା ଲ୍ୟାପଟପ୍ ଆପଣ ଜାଣିଥିବେ, ପୁରୁଣା ମଡ଼େଲ୍ କଥା କହିବା, ଟିକେ ଥିକନେସ୍ ମୋଟା ରହେ, ଆପଣଙ୍କୁ ଲାଇଟ୍ ୱେଟ୍ ବି ମିଳିଯିବ, ଦେଖିପାରୁଥିବେ। ଏଇଟା ଆମର ରହିଛି ମ୍ୟାକବୁକ୍ ପ୍ରୋ।
ପ୍ରୋ।
ଆପଣ ରହିଛି 20,000 ଟଙ୍କା। କ୍ରେଡ଼ିଟ୍ କାର୍ଡ଼ରେ ବି ଆପଣ ନେଇକି ଯାଇପାରିବେ। ପଛପଟେ ବ୍ୟାଗ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଆଗରେ ଅଛି। ଆପଣ ୟୁଜ୍ଡରେ ଆପଣ ବି ଦେଖିପାରୁଥିବେ ପ୍ରଡ଼କ୍ଟ ସବୁ କେମିତି ରହୁଛି। ଆପଣ ଆସନ୍ତୁ, ନିଜେ ଦେଖନ୍ତୁ, ଚେକ୍ କରନ୍ତୁ ଗୋଟେ ଦିନ ଆରାମସେ, ତାପରେ ନେଇକି ଯାଇପାରିବେ। ଏଠି ଏୟାର ଆଉ ଗୋଟେ ଅଛି। ଇଏ ଭାଇ କେମିତି କ'ଣ ଅଛି ଲ୍ୟାପଟପ୍?
ଇଏ ଭଲ ଅଛି। ଇଏ ଅଛି 2015ର।
15ର ଲ୍ୟାପଟପ୍ ଅଛି। ଆଉ ଆର କଣ୍ଡିସନ୍ ବର୍ତ୍ତମାନ କେମିତି ଅଛି?
କଣ୍ଡିସନ୍ ବହୁତ ଭଲ ଅଛି। ଜଷ୍ଟ ସାଇଡ଼୍ରେ ଟିକେ ବେଣ୍ଡ ଅଛି, ନହେଲେ କଣ୍ଡିସନ୍ ବହୁତ ବଢ଼ିଆ ଅଛି।
256।
256 GB, ଏଇଟା ଆସିବ 25।
25,000।
25,000।
ସେଇଠି ଆପଣ ଲ୍ୟାପଟପ୍ ଏଠି ଦେଖିପାରୁଥିବେ, 25,000 ନେଇ 50,000 ଟଙ୍କା ପର୍ଯ୍ୟନ୍ତ ଆପଣ ମିଳିଯିବ। କ୍ରେଡ଼ିଟ୍ କାର୍ଡ଼ EMIରେ ବି ନେଇକି ଯାଇପାରିବେ। ଲ୍ୟାପଟପ୍ ଡେଲିଭରି ହେଇପାରିବ?
ଲ୍ୟାପଟପ୍ ଯଦି ହେଇଯିବ, ଫୋନ୍ ଯଦି କରିବୁ ଲ୍ୟାପଟପ୍ ବି କରିଦେବୁ, କିଛି ଅସୁବିଧା ନାହିଁ।
ଲ୍ୟାପଟପ୍ ଡେଲିଭରି ହେଇଯିବ। ଆଉ କେବଳ ଲ୍ୟାପଟପ୍ ଉପରେ ଆପଣ 5 ଦିନ ୱାରେଣ୍ଟି ମିଳୁଛି। ତା ଭିତରେ ଯଦି କିଛି ଅସୁବିଧା ହେଲା, ଆପଣ ଆସିକି ଏକ୍ସଚେଞ୍ଜ କରେଇକି ନେଇକି ଯାଇପାରିବେ।
ୱାରେଣ୍ଟି ରହୁଛି, ନେଇପାରିବେ।
ଏଠି ଥିଲା ଲ୍ୟାପଟପ୍। ଆଉ ଆସନ୍ତୁ ଦେଖିବା ଏୟାରପଡ଼୍ସ ପ୍ରୋ କେମିତି ରହୁଛି। ଏୟାରପଡ଼୍ସ ପ୍ରୋ କ'ଣ ନୂଆ ରହୁଛି ନା ୟୁଜ୍ଡ ରହୁଛି?
ଏଇଟା ହେଉଛି ରେପ୍ଲିକା ରହିବ, ସିଲପ୍ୟାକ୍ ରହିବ, ଏଇଟା ଅରିଜିନାଲ୍ ନୁହେଁ।
ଏଇଟା ଆପଣ ଏୟାରପଡ଼୍ସ ପ୍ରୋ ରେପ୍ଲିକା ଅଛି। ଆଉ ଆପଣ ଦେଖିପାରୁଥିବେ, ପୁରା ସେମ୍ ହିଁ ଦେଖାଯାଉଛି, କିନ୍ତୁ ପ୍ରଡ଼କ୍ଟ ଡିଫରେନ୍ସ ଏଇଆ ହେଉଛି, ଓରିଜିନାଲ୍ ପ୍ରଡ଼କ୍ଟ ଅଲଗା, ଇଏ ଆମର ରେପ୍ଲିକା ରହୁଛି।
ସେମ୍।
ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ 1800 ଟଙ୍କା ଅଛି।
1800 ଟଙ୍କା। କ୍ୱାଲିଟି କଥା କହିବା, କେମିତି କ'ଣ ଆସିବ?
କ୍ୱାଲିଟି ବହୁତ ଜବରଦସ୍ତ ଅଛି।
ଭଲ ଅଛି।
ବହୁତ ଜବରଦସ୍ତ।
ଆଉ 1800 ଟଙ୍କାରେ ଆପଣଙ୍କୁ ପୁରା ଡିଟୋ ସେମିତିଆ ପ୍ରଡ଼କ୍ଟ ଆପଣ ଏଠି ଦେଖିପାରୁଥିବେ, ପୁରା ଡିଟୋ ସେମିତିଆ ପ୍ରଡ଼କ୍ଟ ମିଳୁଛି। ଯଦି ଆପଲ୍ ପ୍ରଡ଼କ୍ଟ ଆପଣ ନ କିଣି ତାର ରେପ୍ଲିକା କିଣିବାକୁ ବି ଇଚ୍ଛା କରୁଛନ୍ତି, ଏୟାରପଡ଼୍ସ ପ୍ରୋ ଆପଣଙ୍କୁ ଆଭେଲେବଲ୍ ଅଛି। ଆ ଉପରେ ୱାରେଣ୍ଟି କେମିତି କ'ଣ ରହୁଛି? ୱାରେଣ୍ଟି ନାହିଁ?
ୱାରେଣ୍ଟି ନାହିଁ।
ୱାରେଣ୍ଟି ନାହିଁ, ଯେହେତୁ ରେପ୍ଲିକା ପ୍ରଡ଼କ୍ଟ ଆପଣଙ୍କୁ 2000
ଆପଣ ଏଇଠି ୟୁଜ୍ କରିବେ, ଦେଖିବେ, ଭଲ ଲାଗିଲେ ନେବେ।
ଆଉ ଅଣ୍ଡର 2000 ଟଙ୍କାରେ ଆପଣଙ୍କୁ ରେପ୍ଲିକା ପ୍ରଡ଼କ୍ଟ ମିଳିଯାଉଛି ଏୟାରପଡ଼୍ସ ପ୍ରୋ। ଆଉ ସବୁ ଫୋନ୍ ବି ଦେଖିଲେ, ମ୍ୟାକବୁକ୍ ବି ଦେଖିଲେ, ପ୍ରାଇସିଂ ବଢ଼ିଆ ଅଛି। ଆମର ଫୋନ୍ ରହିଯାଉଛି 6000 ଟଙ୍କାରୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ।
4.5ରୁ ଆରମ୍ଭ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ।
4500 ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରେଞ୍ଜ ଅଛି। ମ୍ୟାକବୁକ୍ 25,000 ଟଙ୍କାରୁ 50,000 ଟଙ୍କା ଅଛି। ଆପଣଙ୍କୁ ରେପ୍ଲିକା ଏୟାରପଡ଼୍ସ ପ୍ରୋ ମିଳିଯିବ 1800 ଟଙ୍କାରେ।
1800 ଟଙ୍କାର।
1800 ଟଙ୍କାରେ ମିଳିଯିବ। ଆଉ ତାଙ୍କର କ୍ରେଡ଼ିଟ୍ କାର୍ଡ଼ EMI ବି ଅଛି, ହୋମ୍ ଡେଲିଭରି ବି ଅଛି, କିନ୍ତୁ ଆପଣଙ୍କୁ କିଛିଟା ଆଗୁଆ ପେମେଣ୍ଟ ବି ମଧ୍ୟ କରିବାକୁ ପଡ଼ିବ। ତ ଆଜି ଆମ ସାଙ୍ଗରେ ଥିଲେ ରିଙ୍କୁ ଭାଇ, ଆମେ ଥିଲୁ ଦୀପ୍ତି ମୋବାଇଲ। ସେ ସବୁ ଜବରଦସ୍ତ ଆପଲ୍ ପ୍ରଡ଼କ୍ଟ ଦେଖିଲେ, ୟୁଜ୍ଡ ପ୍ରଡ଼କ୍ଟ ସବୁ ବଢ଼ିଆ ପ୍ରାଇସିଂରେ ତାଙ୍କର ଏଠି ଆଭେଲେବଲ୍ ହେଉଛି। ଆଉ ଗୋଟେ ବଢ଼ିଆ କଥା ହେଉଛି, ତାଙ୍କର ଆପଲ୍ ଫୋନ୍ ହଉ, ଆଣ୍ଡ୍ରଏଡ଼୍ ଫୋନ୍ରେ ହଉ, ଆପଣଙ୍କୁ ଏଇ ରେପ୍ଲିକା ଏୟାରପଡ଼୍ସ ପ୍ରୋ ଫ୍ରି ମିଳିବ।
ଫ୍ରି ମିଳିବ ପ୍ରିମିୟମ୍ ଫୋନ୍ରେ।
ଯେଉଁ ତା ଭିତରୁ ଯେଉଁ ବି ପ୍ରଡ଼କ୍ଟ କିଣୁଛନ୍ତି, ଆଣ୍ଡ୍ରଏଡ଼୍ ହଉ, ତାର ପ୍ରାଇସିଂ କେତେ ଟଙ୍କା ହେଇଥିବା ଦରକାର ଭାଇ?
Price minimum 30 plus.
30+। ଆଉ 30,000 ଟଙ୍କା ଉପରକୁ ଯଦି ଆପଣ କୌଣସି ପ୍ରଡ଼କ୍ଟ ତାଙ୍କର କିଣୁଛନ୍ତି, ଆପଲ୍ ହଉ କି ଆଣ୍ଡ୍ରଏଡ଼୍ ହଉ, ଆପଣଙ୍କୁ ଏୟାରପଡ଼୍ସ ପ୍ରୋର ରେପ୍ଲିକା, ଓରିଜିନାଲ୍ ନୁହଁ, ରେପ୍ଲିକା ଯଦି କହିବା, ଆପଣଙ୍କୁ ମିଳିଯିବ। ରିଙ୍କୁ ଭାଇ, ଆଉ ଥରେ ଆମର ଲୋକେସନଟା କହିଦିଅନ୍ତୁ ଦୀପ୍ତି ମୋବାଇଲ।
Location Kalpana square, Domino's side, Rasulgarh Kalpana ମଝିରେ ପଡ଼ିବ।
ଆଉ ଯଦି ବି ଆପଣ ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ରିଙ୍କୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ID ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଏ ଭିଡ଼ିଓ ଭିତରେ ଆପଣ ମତ କ'ଣ ରହିଲେ, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରିଙ୍କୁ ଭାଇ ମୁଁ ରହିଲି, ନମସ୍କାର।